ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶିବ ମହାଦେବ।
ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ମୁଁ ବି ଭଲରେ ଅଛି। ଆଜି 7:30 ହେଲାଣି ଆଉ ମୋର ସବୁ ଗାଧୁଆ ଆଉ ନିତ୍ୟକର୍ମ, ଠାକୁର ପୂଜା ସରିଗଲା ଆଉ ପଳେଇ ଆସିଲି ଏବେ କିଚେନ୍କୁ। ଏବେ କ'ଣ ମୁଁ ବନେଇବି? ଆଉ ତ ବର୍ଷା ହେଉଛି, ବର୍ଷା ପାଗରେ ତ କ'ଣ ହେଲେ ଚଟାପଟ ଖାଇବା, ରାଗ ଆଉ ଗରମ ଗରମ ଭଲ ଲାଗିବ। ସେଇଥିପାଇଁ ମୁଁ କେଉଁଟା ବି ବନେଇ ପାରେ। ଆଜି ସୋମବାର ଜାଣିଥିବେ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, କ'ଣ ଧାରା ଶ୍ରାବଣ। ଯେମିତି ଧାରା ଶ୍ରାବଣ ସେମିତି ବର୍ଷା ଏବେ ସକାଳୁ ପୁରା ବର୍ଷା ହେଉଛି। ଏବେ ତ କାଉଡ଼ିଆ ମାନେ 2 ବର୍ଷ ହେଲା ମାନେ ବନ୍ଦ ଥିଲା ଭାର ଯେଉଁ ଭୁଇଁଗିରି ପାଣି ଭୁଇଁଗିରି ଆଣି ପକାନ୍ତି। ଏଇ ବର୍ଷ ଟିକେ ହେଇଛି ବୋଧେ, ଅଳ୍ପ ଅଳ୍ପ ଶୁଭୁଛି, ନହେଲେ ଝୁଣଝୁଣୁ ଆଉ ବୋଲବମ୍ ଗୀତ ପୁରା କମ୍ପୁଥାନ୍ତା। ଅଳ୍ପ ଯାଇଥିବେ ବୋଧେ। ଆଉ ଆଜି ସୋମବାର, ମୋର ବି ଯିବି ମନ୍ଦିରକୁ, ମାନେ ସବୁ ଏବେ ଅଫିସିଆର ପାଇଁ କିଛି ବନେଇବି, ତାପରେ ମୁଁ ମନ୍ଦିର ଯିବି, ନହେଲେ ଛୁଆମାନଙ୍କୁ ବି ପଠେଇବି। ବାରିର ଦୃଶ୍ୟ ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ତ୍ତମାନ ଏବେ ବି ବର୍ଷା ହେଉଛି ନିସ୍ ନିସ୍। ଏଇଟା ଯେଉଁ ଧାରା ଶ୍ରାବଣ କହୁଛନ୍ତି, ଠିକ୍ ସେହିପରି। ଆଉ ତ ଲଗାତାର ଗୋଟେ 10 ଦିନ ହେଲା ବର୍ଷା ଛାଡ଼ିବାର ନାହିଁ, ଏମିତି ହିଁ ବର୍ଷା ହେଉଛି। ବାରି ଯାରେ ସବୁ ବର୍ଷା ବୋଧେ ପୁରା ଫୁଲ ତୋଳି ନାହାନ୍ତି, ସବୁ ଅଛି। ଆଉ ଏଇଟା ବେଲ ଗଛ ଦେଖନ୍ତୁ, ଏଇଟା ମୁଁ ବି ବେଲପତ୍ର ତୋଳିଛି ଶିବ ମନ୍ଦିର ନେବା ପାଇଁ। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଆପଣଙ୍କୁ ସେୟାର କରିବି। କିନ୍ତୁ ପାଗ ପୁରାପୁରି ଥଣ୍ଡା, କ'ଣ ହେଲେ ବନେଇବା ହେଉଛି? ବିନା ପିଆଜ ରସୁଣ ତ ବନା ହେବ, କେଉଁଟା ଠିକ୍ ଲାଗିବ ସେଇଟା ହିଁ ବନେଇବି। କାଲି ଉପମା ଘୁଗୁନି ସବୁ ହେଇଯାଇଥିଲା, ତାପରେ ତାଇଁରେ ତାଇଁରେ ସେଇ ଯାକ ଖାଇଲେ ପସନ୍ଦ କରୁନାହାନ୍ତି। କ'ଣ ବନେଇ ନେବା ଯିବା, ସେଇଟା ଦେଖୁଛି। ଦେଖିଲେ ମନ ପଡ଼ିଗଲା, ଚାଉମିନ ନାନ୍ଥି ଅଛି, ଚାଉମିନ ଟିକେ ବନେଇ ନେବା। ଆଉ ସବୁ ମୁଁ ଗୋଟେ ବନ୍ଧାକୋବି ଫାଳେ ଥିଲା କାଟିନେଲି, ଗାଜର, ଆଉ ତ ପିଆଜ ପଡ଼ିବନି, ଆଉ କିଛି ନୁହେଁ, ଲଙ୍କା କାଟିନେବି। ଏଥର ମୁଁ ଚାଉମିନ ବସେଇଦେବି। ଚା କରିକି ବି ପିଇ ସାରିଛି। ତାପରେ ମୁଁ ଆମର ବାରିରୁ ଫୁଲ ଆଉ ବେଲପତ୍ର କାଢ଼ିକି ରଖିଛି। ଯିବି ମନ୍ଦିର, ଏମାନଙ୍କୁ ବ୍ରେକଫାଷ୍ଟ କରିକି କ'ଣ ଦେଇସାରେ ମୁଁ ଯିବି, ମୋ କାମ କରିବି। ଆଉ ଯଦି ଏମାନଙ୍କ ପାଇଁ ହେଇନଥିବ ନା ଟାଇମ୍ରେ, ମୁଁ ସେପଟେ ଆସିଲେ ଯଦି ଗହଳି ଥିବ, ମୁଁ କିଛି ବନେଇ ପାରିବିନି। ପ୍ରଥମେ ଏବେ ଫାଷ୍ଟ ବନେଇଦେବି ଚାଉମିନ। ଆଉ ଆପଣମାନେ ତ ସବୁଥର ଚାଉମିନ ସେୟାର କରିଛି, କିଛି ସେୟାର କରିନି। ମୁଁ ବ୍ରେକଫାଷ୍ଟ ବନେଇଦିଏ, ତାପରେ ମନ୍ଦିରକୁ ଯାଇକିରି ଆସିସାରେ, ନହେଲେ କେତେବେଳେ ମୋତେ ସମୟ ମିଳିଲେ ଆଉ ଥରେ ସେୟାର। ସବୁ ଦେଖେଇଲା ଭଲ ଲାଗେ। ମୋ ଚାଉମିନ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ମନ୍ଦିର ପାଇଁ ସବୁ ରେଡ଼ି କରି ମନ୍ଦିର। ଆଉ ତ ବିନା ପିଆଜ ରସୁଣର ଖାଲି କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଗାଜର ଟିକେ ହେଇଗଲା ମୋର କମ୍ପ୍ଲିଟ୍। ଆଉ ମସଲା ବି ଖାଲି ଟିକେ ଏଭରେଷ୍ଟ ମସଲା ଟିକେ ଦେଲି ଆଉ ସୋୟା ସସ୍। ମୁଁ ଆଉ ଚିଲି ସସ୍ କିଛି ନିଏନି, ଯେଉଁଟା ହେଲେ ବି ଓକେ ମୋର। ଚାଲନ୍ତୁ ଯିବା। ଆଉ କ'ଣ, ଏବେ ପରିବା ଆଣିଲେ ସବୁ ତ ମୁଁ ସବୁଦିନେ ପାଣିରେ ଧୋଇକି ରଖେ। ଏବେ ହେଲେ ବି ମୁଁ ଏଇଟା ନେବି, ପାଣିରେ ଧୋଇଦେବି, ରଖିଦେବା। ମନ୍ଦିର ଏବେ ବାହାରିଲି, ରେଡ଼ି ହେଇଗଲି ସବୁ। ଏବେ ଛୁଆମାନଙ୍କର କାମ ସରିଲା, ଜଳଖିଆ ବ୍ରେକଫାଷ୍ଟ ସରିଲା, ମନ୍ଦିର ଯିବା ଆସିବା, ତାପରେ ଆପଣଙ୍କ ସହିତ ସେୟାର କରିବି।
ଦିଦି।
ଯାଉନି।
ସଦାଶିବାୟ ମହାଦେବୀ ନାରାୟଣୀ।
ପ୍ରଭୁ ଶିବ ଶଙ୍କର, ପ୍ରଭୁ ଶିବ ଶଙ୍କର।
ପାଖକୁ ଜମା ପାଖ ଗଲେ ଲୋକ ପଡ଼ିଗଲେ ମୋଟର ଭଲ ସାଇଡ୍ ପାଖକୁ ଟିକେ ନହେଲେ ଉଠିଲା ପରେ କାଢ଼ ଲୋକ ରହିଗଲି ନା।
ଆମେ ମନ୍ଦିରରୁ ମୁଁ ପଳେଇ ଆସିଲି। ଆସିକିରି ମୋର ବ୍ରେକଫାଷ୍ଟ କରିନେଲି। ମାନେ ଚନ୍ଦ୍ରଶେଖର ଆଉ ସେ ତା ପାଖରେ ଦୁର୍ଗା ମନ୍ଦିର ବି ଅଛନ୍ତି। ମୁଁ ଦୁଇଟା ଯାକ ମନ୍ଦିରର ଭିଡ଼ିଓ କରିନେଇଛି ଆଉ ଆପଣଙ୍କୁ ସେୟାର କରିନେବି। ଆଉ ସେଠି ବି କହିଲେ ଭିଡ଼ିଓ କରିବାର କିଛି ଅସୁବିଧା ନାହିଁ ସବୁ। ଆଉ ହନୁମାନ ଗୋଟେ ସେଇଠି ବି ଅଛନ୍ତି। ଯାଇଥିଲୁ ମନ୍ଦିରରୁ ପଳେଇ ଆସିଲୁ, ଏ ବସିଛୁ, ବସି ବ୍ରେକଫାଷ୍ଟ କଲୁ। ଆଉ ତ ଏବେ ଟିଫିନ୍ କରିସାରିକିରି ବସିକି ଟିଭି ଦେଖୁଛନ୍ତି। ମାମା ହାଏ କରେ। ଆଉ ତମର ସବୁ କ'ଣ ଚାଲିଛି? ଫ୍ରି ଫାୟାର ବା କି ବସିଛନ୍ତି ସାର୍ ମାନେ ଦେଖନ୍ତୁ କେମିତି ପୁରା ଏତେ ବିଜି, ଆଉ ମାନେ କିଛି କହିବାର ବି ଆମର କଥା ଶୁଭିବନି ସେମାନଙ୍କୁ ଆଉ ଶୁଣିବେନି। ହେଲେ ଦେଖନ୍ତୁ କେତେ ବ୍ୟସ୍ତ ଅଛନ୍ତି ଛୁଆମାନେ। ମୁଁ ଆଉ ଏବେ କ'ଣ କରିବି ଆଉ ମୁଁ କ'ଣ ଏବେ ରୋଷେଇ କରି? ଆଜି ତ ସୋମବାର, ଶ୍ରାବଣ ମାସର ମୋର 12 ମାସ ତ ସୋମବାର, ଏଇଟା ତ ଶ୍ରାବଣ ମାସର ସହଜ ସୋମବାର। ମୁଁ କ'ଣ ଏବେ ବନେଇବି ରୋଷେଇ, କ'ଣ ବି କରିନେବି। ଆଉ ଟିକେ ବ୍ରେକଫାଷ୍ଟ ବନେଇଲି, ଯାଉଛି ଟିକେ ଚା ଟିକେ ବନେଇ ପିଇ ନେବି। ତାପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବା। ବି ମୋର ରୋଷେଇ ଷ୍ଟାର୍ଟ କରିଦେଲି, ଦେଇଛି। ଆଉ ଭେଣ୍ଡି କାଟୁଛି, ସବୁ କଲରା ସବୁ ଥୁଆ ହେଇଛି। ଆଜି ଆଉ ସେୟା କିଛି ହେବନି, ଭେଣ୍ଡି ଡାଲମା ହେବ। ଡାଲମା କାଟିକି ବସେଇଦେଲି, ଭେଣ୍ଡି ଭଜା ହେଇଯିବ। ଆଉ ବେଶୀ କଲେ କିଛି ବି ହେବନି। କପଡ଼ା ସବୁ ଶୁଖା ହେଇଛି, କିଛି ଖରା ନାହିଁ। ଆହୁରି ମେଘ ପଳେଇ ଆସିଲାଣି ଆଉଥରେ। ଖରାଟା ଟିକେ ଭଲକିରି ହେଲେ ସିନା ଶୁଖିବ। ପୂଜା ଟିକେ ଖରା ହେବନି। ଏଇଟା ସବୁ କେଉଁ 4 ଦିନ ହେଲା ସଫା କରାହେଲାଣି, ସୋଜା ସୋଜା ଶୁଖିବାକୁ ନାହିଁ। ଖରା ଟିକେ ହେବା ନାହିଁ, ଶୁଖିବ କ'ଣ? ଭାତ ଗରମ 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 ଫୁଟିଗଲା। ଭେଣ୍ଡି ଝିଅ କାଟି ନେଇଗଲା। ମୁଁ ଏବେ ଛତୁ ଭାଜୁଛି ଛୁଆମାନଙ୍କ ପାଇଁ। ଛତୁ ଏବେ ଟିକେ ନେଇ ଆସିଲେ ମୋର ଆଉ ଡାଲମା, ଭେଣ୍ଡି ଭଜା, ଭାତ ହେଇଗଲା। ଏମାନଙ୍କର ତିନି ଜଣଙ୍କର ଖାଇବା ଏଇଟା। ଖାଲି ପିଆଜ ପକାଇ ଦେଇକି କଞ୍ଚା ଲଙ୍କା ଟମାଟୋ ପକାଇକି ଭାଜିକି ବଢ଼ିଆ ଲାଗେ, ଛୁଆମାନେ ଖାଇବେ। ମୋର ଆଙ୍କୁ ବି ଅଫିସ୍ ଖାଇ ତେବେ ଗଲେ। ଏବେ ଭାତ ଡାଲମା ଖାଇଯାଇଛି। ଖରା ଟିକେ ହେଇଛି, ଆଜି ସବୁ ଶୁଖା ଶୁଖି ସେଥିପାଇଁ କରିଦେଇଛି। ଖରା ଶୁଣ, ହଁ, ଛତୁ ହେଇଗଲା କମ୍ପ୍ଲିଟ୍। ଆର ଗରମ ମସଲା ଟିକେ ଖାଲି ପକାଇଦେବା ଆଉ ହେଇଯିବ।
ବାଟିଦେବା ଏମାନଙ୍କ ପାଇଁ ଖାଇବା। ତାପରେ ମୁଁ ଏଇଟା ବିରିଟା ବତୁରେଇଛି, ଇଡ଼ଲି ରାତିର କରିନେବା। ବିରିଟା ବତୁରି ଯାଇଛି ଆଉ ଇଡ଼ଲି ସୁଜି ମୁଁ ନେଇ ଆସିଛି। ଦୂରରୁ ଟିକେ ମସଲା ଦେଇଦେଲି। ଛତୁ କମ୍ପ୍ଲିଟ୍, ମୋର ବି ରୁଟି ହେଇଯାଇଛି ଆଉ ଛୁଆମାନଙ୍କର ବି ହେଇଗଲା। କେତେ ପାପା ଶ୍ରଦ୍ଧାରେ ଛତୁ ନେଇଯାଇଛନ୍ତି, ମୋ ପୁଅ ଖାଇବ ବୋଲି ଟିକିଏ। ମୋ ଝିଅ ପୁଅ ଖାଇବେ, ଛତୁ ଖାଇବେ, ଖଟରେ ଶୋଇକିରି ମସ୍ତି କରିବେ। ଏବେ ହେଇଗଲା କମ୍ପ୍ଲିଟ୍। ଏମାନେ ମୋ ପାଇଁ ଖାଇବା ବାଢ଼ି ଦେଉଛି। ମୋର ଆଉ ଭିଡ଼ିଓ ଆଜି ବେଶୀ ବଡ଼ ହେବନି। ଆଜି ବିରି ଏଇଟା ବାଟିବି, ଇଡ଼ଲିର ସୁଜି ନେଇ ଆସିଛି ରାତି ପାଇଁ, ମାନେ ଏଟା ଇଡ଼ଲି ହେବ ଏଇଟା। ଆଉ ମୁଁ ଏଇଟା ବାଟି ନେବି। ଆଉ ଆଜିର ଭିଡ଼ିଓଟା ମୁଁ ଏତିକି କରିବି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା, ରହିଲି, ଜୟ ଜଗନ୍ନାଥ, ନମସ୍ତେ। କାଲିର ଭିଡ଼ିଓରେ ଆଉ କଥାବାର୍ତ୍ତା ହେବା।